ଶନିବାର ଓ ରବିବାର 11 ଜିଲ୍ଲାରେ ଜାରି ରହିବ ସଟ୍‌ଡାଉନ୍। ଆଉ ସଟ୍‌ଡାଉନ୍ ବେଳେ କେଉଁ ପାସ୍ ଦେଖାଇ ନିଜ ନିଜ କାର୍ଯ୍ୟାଳୟକୁ ଯିବେ, ସେ ନେଇକି ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସଟ୍‌ଡାଉନ୍ ବେଳେ ରାସ୍ତାରେ ଯାତାୟାତ କରିବାକୁ ଅନୁମତି ମିଳିବ। ସ୍ୱାସ୍ଥ୍ୟ କର୍ମଚାରୀ ଯାତାୟାତ କଲାବେଳେ ନିଜ ପରିଚୟ ପତ୍ର କିମ୍ବା ଗାଡ଼ି ପାସ୍ ଦେଖାଇ ପାରିବେ। ସେହିପରି ଫାର୍ମାସ୍ୟୁଟିକାଲ୍ସ ଏବଂ ମେଡିସିନ ଦୋକାନୀ ନିଜ ନିଜ ଟ୍ରେଡ୍ ଲାଇସେନ୍ସ ଦେଖାଇ ପାରିବେ। କେନ୍ଦ୍ର ଏବଂ ରାଜ୍ୟ ସରକାର କର୍ମଚାରୀ ନିଜ ପରିଚୟପତ୍ର ଦେଖାଇ ପାରିବେ। ଟେଲିକମ୍ କମ୍ପାନୀ କର୍ମଚାରୀ, ହୋମ୍ ଡେଲିଭରି ବୟ ନିଜ ପରିଚୟପତ୍ର ଦେଖାଇ ପାରିବେ। ସେହିପରି ଗଣମାଧ୍ୟମ ପ୍ରତିନିଧି ଯାତାୟାତ ବେଳେ ନିଜର ପରିଚୟପତ୍ର ଦେଖାଇ ପାରିବେ। ବିମାନ ବନ୍ଦର, ବସ୍ ଟର୍ମିନାଲ ଯିବା ପାଇଁ ଟ୍ୟାକ୍ସି, ଅଟୋ ଏବଂ କ୍ୟାବ୍ ପୋଲିସଠାରୁ ପାସ୍ ନେବା ବାଧ୍ୟତାମୂଳକ ବୋଲି ଆଡଭାଇଜରୀ ଜାରି ହୋଇଛି। ସେହିପରି ବାହାଘର ଏବଂ ଶ୍ରଦ୍ଧାଞ୍ଜଳି ସଭା ପାଇଁ ପୋଲିସ ଅନୁମତି ଆବଶ୍ୟକ। କଟକ, ଭୁବନେଶ୍ୱରରୁ ଅନ୍ୟ ଜିଲ୍ଲାକୁ ଯିବାକୁ ହେଲେ ଦରକାର ପୋଲିସ କଣ୍ଟ୍ରୋଲ ରୁମ୍ର ଅନୁମତି। ତେବେ ଶନିବାର ଏବଂ ରବିବାର 11 ଜିଲ୍ଲାରେ ଜାରି ରହିବ ସଟ୍‌ଡାଉନ୍। ସଟ୍‌ଡାଉନ୍ ବେଳେ କେଉଁ ପାସ୍ ଦେଖାଇ ନିଜ ନିଜ କାର୍ଯ୍ୟାଳୟକୁ ଯିବେ, ସେ ନେଇକି ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ସଟ୍‌ଡାଉନ୍ ବେଳେ ରାସ୍ତାର ଯାତାୟାତ କରିବାକୁ ଅନୁମତି ମିଳିବ। ସ୍ୱାସ୍ଥ୍ୟ କର୍ମଚାରୀ ଯାତାୟାତ କଲାବେଳେ ନିଜ ପରିଚୟ ପତ୍ର କିମ୍ବା ଗାଡ଼ି ପାସ୍ ଦେଖାଇ ପାରିବେ।